ନୀଳଗିରି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଯାଜପୁରରେ ଜୋରଦାର ବିରୋଧ। ଗତ 6 ତାରିଖରେ ନୀଳଗିରିର ସମ୍ବାଦ କନକ ଟିଭିର ପ୍ରତିନିଧିଙ୍କୁ ମାଡ଼ ମାରିବା ସହିତ ଗିରଫ କରି ଗୋଡ଼ରେ କଡ଼ା ପକାଇ ରଖିବା ଘଟଣାରେ ଆଜି ଯାଜପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଜେୟୁଜେ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ଆଜି ଗାନ୍ଧୀ ଛକଠାରେ ପ୍ରତିବାଦ କରାଯାଇଥିଲା। ଯାଜପୁରର ସାମ୍ବାଦିକମାନେ ସମ୍ପୃକ୍ତ ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କୁ ତୁରନ୍ତ ନିଲମ୍ବିତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଦିତ୍ୟ ମେକାପ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି। ଆମେ ସମସ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦୀର୍ଘ ଦିନ ହେଲା, ଦୀର୍ଘ ଦିନ ନୁହଁ, ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛୁ ସରକାରଙ୍କ ନିକଟରେ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନହେଲେ ସାମ୍ବାଦିକ ଅସୁରକ୍ଷିତ। ସମସ୍ତେ ସୁରକ୍ଷିତ ରହୁଥିଲା ବେଳେ ଇଏ ସାମ୍ବାଦିକ ସବୁବେଳେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ତେଣୁ ଏଇ ଯେଉଁ 2-3 ଦିନ ତଳେ ନୀଳଗିରିର ଆଇଆଇସି ଯେଉଁ ପ୍ରକାର ବର୍ବରୋଚିତ କାଣ୍ଡ ଘଟାଇଲେ ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଗୋଡ଼ରେ ବେଡ଼ି ପକାଇକି ହସ୍ପିଟାଲରେ ରଖିଲେ, ତାହା ଏକ ସମଗ୍ର ରାଜ୍ୟ ପାଇଁ ନିନ୍ଦନୀୟ ଘଟଣା। ଇଏ ଘଟଣାରେ ଆମେ ପ୍ରତିବାଦ କରୁଛୁ ଏବଂ ସମ୍ପୃକ୍ତ ଥାନା ଅଧିକାରିଣୀକୁ ବହିଷ୍କାର କରିବାକୁ ଆମେ ଦାବି କରୁଛୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ସେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।
ରାଜୀବ ମହାନ୍ତି, ଓୟୁଜେର ଟ୍ରିବ୍ୟୁନାଲ ଅଧ୍ୟକ୍ଷ। ଲଜ୍ଜାକର ଘଟଣା, ଜଣେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର, ଥାନା ଅଧିକାରୀ ଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ଅଧିକାରିଣୀ ଯଦି ଏଭଳି ବ୍ୟବହାର କରନ୍ତି, ତାହେଲେ ସାଧାରଣକୁ ଏ ଘଟଣାର ମେସେଜ କ'ଣ ଯିବ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ଦିନ, 2-3 ଦିନ ତଳେ ନୀଳଗିରିର ଜଣେ ସାମ୍ବାଦିକଙ୍କୁ ଏକ ହୋମଗାର୍ଡ଼ ସହିତ ତାଙ୍କର ଏକ ଗାଡ଼ି ଧକ୍କାକୁ କେନ୍ଦ୍ର କରିକି ତାଙ୍କ ନାମରେ ବିଭିନ୍ନ ଗୁରୁତର ଦଫାରେ ତାଙ୍କ ନାଁରେ ମକଦ୍ଦମା ରୁଜୁ କଲେ ଏବଂ ତାଙ୍କୁ ଗିରଫ କଲେ ଏବଂ ତାଙ୍କୁ ମାନସିକ ନିର୍ଯାତନା ଦେଲେ। ଏଭଳି ଭାବେ ମାନସିକ ନିର୍ଯାତନା ସମ୍ପୃକ୍ତ ସାମ୍ବାଦିକ ଜଣକ ପାଇଲେ ଯେ ତାଙ୍କୁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନାକୁ ରେଫର କରିବାକୁ ପଡ଼ିଲା ଏବଂ ସେଠି ସେ ଚିକିତ୍ସିତ ହେଉଥିବା ସମୟରେ ଏକ ଭିଜୁଆଲ୍ ଦେଖିବାକୁ ପାଇଲୁ, ବିଭିନ୍ନ ଫଟୋ ଦେଖିବାକୁ ପାଇଲୁ, ତାଙ୍କ ଗୋଡ଼କୁ ବେଡ଼ି ପକାଇକି ପୋଲିସ ସେଠି ତାଙ୍କୁ ରଖିଛି, ଚିକିତ୍ସିତ କରାଉଛି। ଏଇଟା କାହା କ୍ଷେତ୍ରରେ ହୁଏ? ଯଦି ଜଣେ ପେସାଦାର ଅପରାଧୀ ହୋଇଥାଏ, କାହାର ଖସିଯିବାର ଅଭିସନ୍ଧି ରହିଥାଏ, ସେ କ୍ଷେତ୍ରରେ ପୋଲିସ ଏପରି ବ୍ୟବହାର କରିବାଟା ଯୁକ୍ତିଯୁକ୍ତ। ଜଣେ ସାମ୍ବାଦିକ କ'ଣ ପେସାଦାର ଅପରାଧୀ କି? ଏଇଟା ହେଲା ଆଜିର ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ରାଜ୍ୟରେ ବାରମ୍ବାର ସାମ୍ବାଦିକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଖାଲି ଗୋଟିଏ ଘଟଣା ନୀଳଗିରିକି କହିଲେ ହେବନି, ଏବଂ ବାରମ୍ବାର ସବୁଦିନ ଏଭଳି ଘଟଣା ଘଟୁଛି। ଏବଂ ଆମର ପ୍ରମୁଖ ଦାବି, ରାଜ୍ୟ ୟୁଜରେ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆଜି ସମଗ୍ର ରାଜ୍ୟରେ ଆମେ ପ୍ରତିବାଦ ଦିବସ ପାଳନ କରୁଛୁ ଏବଂ ଗୋଟିଏ କଥା ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ତୁରନ୍ତ ଏ ଘଟଣାର ନିରପେକ୍ଷ ତଦନ୍ତ ସ୍ୱୟଂ ନିଜେ ଡିଜି ସାହେବ ନିଜେ କରନ୍ତୁ ତାଙ୍କର ନିରପେକ୍ଷ ତଦନ୍ତ। ଦ୍ୱିତୀୟ ପ୍ରମୁଖ ଦାବି, ଆମେ ଦୀର୍ଘ ଦିନ ଧରି ଯେଉଁ ଦାବି କରିଆସିଛୁ, ସାମ୍ବାଦିକ ସୁରକ୍ଷା ଆଇନ, ତାର ତୁରନ୍ତ ଲାଗୁ କରାଯାଉ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।